ଓଟିଭିକୁ ଦୁର୍ବଳ କରିବାକୁ ଚାଲିଛି ବଡ଼ ଅପଚେଷ୍ଟା। ଏଣୁ ତେଣୁ ବିଭିନ୍ନ ପ୍ରକାର ମାମଲାରେ ଛନ୍ଦି ଓଟିଭି କର୍ମଚାରୀଙ୍କୁ କରାଯାଇଛି ସାଂଘାତିକ ହଇରାଣ। 3 ଦିନ ତଳେ ଓଟିଭିରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ବନ୍ୟାଞ୍ଚଳ ପରିଦର୍ଶନ ସମ୍ପର୍କିତ ପ୍ରସାରିତ ଖବର ଇଏ ସିଧାସଳଖ ପ୍ରତିଫଳନ କି ବୋଲି ପ୍ରଶ୍ନ ଉଠିଛି। 2019 ମସିହାରେ କେନ୍ଦୁଝର ଥାନାରେ ଦାଏର ଏକ ଭାଇରାଲ ଭିଡ଼ିଓ ମାମଲାରେ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ଛନ୍ଦି ଯେଉଁଭଳି ଢଙ୍ଗରେ ତାଙ୍କୁ ପୋଲିସ ଘର ପାଖରୁ ଟାଣି ଘୋଷାରି ଅକସ୍ମାତ ଉଠାଇ ନେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଖାଲି ସେତିକି ନୁହେଁ, ରମେଶକୁ ଜୋର ଜବରଦସ୍ତି ପୋଲିସ ଗାଡ଼ିରେ ବସାଇବା, ଦୀର୍ଘ ସମୟ ଧରି ଏ ଥାନାରୁ ସେ ଥାନା ବୁଲାଇବା ଓ ତାଙ୍କ ଲୋକଙ୍କୁ ଅବଗତ ନ କରାଇବା ପଛରେ ବି ପୋଲିସର ଆକ୍ରୋଶ ଜଳଜଳ ଦର୍ଶାଯାଇଥିଲା। ମାମଲାର ତଦନ୍ତରେ ଉଭୟ ରମେଶ ରଥ ଏବଂ ଓଟିଭି ଉଭୟ ପୂର୍ଣ୍ଣ ସହଯୋଗ କରି ଆସିଛନ୍ତି ବୋଲି କହିଥିଲେ। ତା ସତ୍ତ୍ୱେ ରାତି ପ୍ରାୟ 10:30 ବେଳକୁ ରମେଶଙ୍କଠାରୁ ଅଣ୍ଡରଟେକିଂ ନେଇ କେନ୍ଦୁଝର ପୋଲିସ ତାଙ୍କୁ ଛାଡ଼ିଥିଲା ଓ ଆସନ୍ତା 21ରେ କେନ୍ଦୁଝର ସଦର ଥାନାରେ ହାଜିରା ପାଇଁ ନୋଟିସ୍ ହୋଇଥିଲା। ରାତି ପ୍ରାୟ 11ଟା ବେଳକୁ କେନ୍ଦୁଝର ପୋଲିସ କ୍ୟାମ୍ପସ ଛାଡ଼ି ପଳାଇଥିଲେ ବି କମିଶନରେଟ୍ ପୋଲିସ କିନ୍ତୁ ଯାଇନଥିଲା। ଗୁରୁବାର ରାତି ତମାମ ଓଟିଭି କ୍ୟାମ୍ପସ ଭିତରେ ଓ ଗେଟ୍ ବାହାରେ ପୋଲିସ ଡେରା ପକାଇବା ସହିତ ଗତକାଲି ଅପରାହ୍ନ ଯାଏଁ ବି ଜଗି ବସିଥିଲା, ଯାହାଫଳରେ ଓଟିଭି କର୍ମଚାରୀ ଓ ନ୍ୟୁଜ୍ ସମ୍ପର୍କିତ କାମ ପାଇଁ ଆସୁଥିବା ଲୋକ ଆତଙ୍କିତ ହେବା ସହିତ ସେମାନଙ୍କର ଯାଆସରେ ବାଧା ଉପୁଜିଥିଲା। ଓଟିଭିରେ ଏହି ଖବର ପ୍ରସାରଣ ପରେ ଅପରାହ୍ନ 4:30 ବେଳକୁ ଜାଗା ଛାଡ଼ି ପଳାଇଥିଲା ପୋଲିସ। ସେପଟେ ଓଟିଭିର ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଏହାକୁ ଗଣମାଧ୍ୟମର ସ୍ୱାଧୀନତା ଉପରେ ସିଧାସଳଖ ହସ୍ତକ୍ଷେପ ବୋଲି କହିଛି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଏଭଳି ଘଟଣା ତୁରନ୍ତ ବନ୍ଦ ହେବା ଦରକାର ବୋଲି କୁହାଯାଇଛି। ସାମ୍ବାଦିକ ରମେଶ ରଥଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପକୁ ଦୃଢ଼ ଭାବେ ନିନ୍ଦା କରିଛି ଏଡିଟର୍ସ ଗିଲ୍ଡ। ଓଟିଭିର ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଏହାକୁ ଗଣମାଧ୍ୟମର ସ୍ୱାଧୀନତା ଉପରେ ସିଧାସଳଖ ହସ୍ତକ୍ଷେପ ବୋଲି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ କହିଛି। ଏଭଳି ଘଟଣା ତୁରନ୍ତ ବନ୍ଦ ହେବା ଦରକାର ବୋଲି କୁହାଯାଇଛି। ସାମ୍ବାଦିକ ରମେଶ ରଥଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପକୁ ଦୃଢ଼ ଭାବେ ନିନ୍ଦା କରିଛି ଏଡିଟର୍ସ ଗିଲ୍ଡ।